ପ୍ରଥମେ ଭିକେ ପାଣ୍ଡିଆନ, ପରେ ପରେ ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ବିଜେଡିରୁ ରାଜ୍ୟସଭାକୁ ପଠାଇବା ନିମନ୍ତେ ଚାଲିଥିବା ଫନ୍ଦିରେ ଗୋଟିଏ ପରେ ଗୋଟିଏ କେଁ ଦେଖିବାକୁ ମିଳୁଛି। ଏକଦା ବିରୋଧୀ ଦଳର ନେତା ଥିବା ଭୂପିନ୍ଦର ସିଂଙ୍କୁ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବାକୁ ପଡ଼ିଥିଲା। ସେତେବେଳେ ସେ କଳାହାଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହେବାକୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ପାଣ୍ଡିଆନ ସାମ୍ନାକୁ ଆସି ଭୂପିନ୍ଦରକୁ ବୁଝାଇଦେଲେ, ଆପଣଙ୍କ ସବୁ କଥା ତ ବୁଝିଲୁ, ଏବେ ଲୋକସଭା କଥା ଉଠାଅନି, ପରେ ଆମେ 2024 ରାଜ୍ୟସଭାକୁ ପଠାଇବୁ। ବା ସେତିକି ପ୍ରତିଶ୍ରୁତି ପାଇ ଶ୍ରୀଯୁକ୍ତ ସିଂ ସିଂହ ଶୃଗାଳ ଭଳି ଚାହିଁ ରହିଥିଲେ ଯେ ଏଯାଏଁ ରହିଛନ୍ତି। କଲକା ମେଣ୍ଢା ସିରମେ ଜଟା ଭଳି କେତେ କେତେ ହାଲି ରାଜନେତା ରାଜ୍ୟସଭାକୁ ଚାଲିଗଲେ, ଏପର୍ଯ୍ୟନ୍ତ ରାଜ୍ୟସଭାକୁ ସୁଯୋଗ ଜୁଟିଲାନି। ଏଣେ ଦଳ ଭିତରେ କୋଣଠେସା ହୋଇଥିବା ଭୂପିନ୍ଦର ନୂଆପଡ଼ା ଉପନିର୍ବାଚନ ବେଳଠୁ ଅସନ୍ତୋଷ ଝାଡ଼ିଲେଣି। କିଛି ବରିଷ୍ଠ ଅସନ୍ତୁଷ୍ଟଙ୍କ ସପକ୍ଷରେ ବାହାରି କହିଲେଣି, ବିଶେଷ କରି ଦଳ ଭିତରେ ସୁଜାତାଙ୍କୁ ନେଇ ବଢ଼ିଥିବା ଅସନ୍ତୋଷ ପରିପ୍ରେକ୍ଷୀରେ ମୌକା ଦେଖି ଭୂପିନ୍ଦର ଉଦ୍ଦେଶ୍ୟରେ ପୁରୁଣା ହିନ୍ଦୀ ଗୀତ ଯୋ ୱାଦା କିଆ वो ନିଭାନା ପଡ଼େଗା ଗୀତ ଗାଇ ମନେ ପକାଇ ଦେଇଛନ୍ତି, ନବୀନ ବାବୁ, ଆପଣ 2024ରେ ରାଜ୍ୟସଭା ପାଇଁ ଆପଣ ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଛି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲେ, ମୁଁ ଲୋକସଭା ପାଇଁ ଇଚ୍ଛୁକ ଥିଲି, ବିଧାନସଭା ପାଇଁ ନୁହେଁ। ମୋତେ ରାଜ୍ୟ ସଭାପତି ଏବଂ ନବୀନ ବାବୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ବିଜେଡି କହିଲେ ନବୀନ, ନବୀନ କହିଲେ ବିଜେଡି। ସରକାର ଥିବା ସମୟରେ ଜଣେ ଦୁଇ ଜଣ ବ୍ୟକ୍ତିଙ୍କୁ ବୁଲାଇ ଦଳକୁ ହରାଇଲେ। ଏବେ କିନ୍ତୁ ସେ ସମୟ ଆଉ ନାହିଁ। ଟିମ୍କୁ ନେଇ ଆଗକୁ ବଢ଼ିବାକୁ ପଡ଼ିବ, କାହିଁକି ନା ଦଳରେ ଗେରୁଆ ରଙ୍ଗ ଆଡ଼କୁ ନେତାଙ୍କ ଆଦର ବଢ଼ୁଛି କିମ୍ବା ବରିଷ୍ଠମାନେ ବାରମ୍ବାର ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାକୁ ଧ୍ୟାନ ଦେବାକୁ ପଡ଼ିବ। ଅସନ୍ତୁଷ୍ଟଙ୍କୁ ଡାକି ଦଳ ସଭାପତି ଥରେ ସେମାନଙ୍କୁ ଡାକି ପଚାରିବା ଦରକାର। ଏଥିରେ ଟ୍ରାନ୍ସପେରେନ୍ସି ରହିଲେ ଭଲ ବୋଲି ସେ କହିଛନ୍ତି। ତେବେ ସେ ନବୀନଙ୍କୁ ତାଙ୍କ ପ୍ରତିଶ୍ରୁତି କଥା କେବଳ ମନେ ପକାଇ ଦେଇନାହାନ୍ତି, ବରଂ ସୁଜାତାଙ୍କ ଏଣ୍ଟ୍ରି ଓ ରାଜ୍ୟସଭା ଟିକେଟ୍ ଲବିରେ ଚେକ୍ ପକାଇ ଦେଇଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଗାମୀ ସମୟରେ ନବୀନ ପଟ୍ଟନାୟକ କାହାକୁ ବାଛିବେ, ସୁଜାତା ନା ଭୂପିନ୍ଦର, ତାହା ସମୟ କହିବ।